ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଦିସ୍ ଓ ଇଟ୍ର ଡିଫରେନ୍ସ ଜାଣିବା। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆସନ୍ତୁ ଆମେ ଦିସ୍ ଓ ଇଟ୍ର ଡିଫରେନ୍ସ ଜାଣିବା। ଦିସ୍ ହେଉଛି ଗୋଟେ demonstrative pronoun or demonstrative adjective ଏବଂ ଇଟ୍ ହେଉଛି ଗୋଟେ ସିଙ୍ଗୁଲାର ପର୍ସନାଲ୍ ପ୍ରୋନାଉନ୍। କୌଣସି ଜିନିଷକୁ ଡେମନଷ୍ଟ୍ରେଟ୍ କରିବା ପାଇଁ ବା ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ସେ ଜିନିଷ ବିଷୟରେ ପ୍ରଥମେ କହିବା ପାଇଁ ଆମେ ଦିସ୍ର ପ୍ରୟୋଗ କରିଥାଉ। For example, this is a mobile. ଆମେ ଏଠାରେ ମୋବାଇଲକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ବା ମୋବାଇଲ ବିଷୟରେ ଜଣକୁ କହୁଛନ୍ତି, ତ ସେଥିପାଇଁ ଏଠାରେ ଦିସ୍ ବ୍ୟବହାର କରାଗଲା। ସେହିପରି this is a house, ଅର୍ଥାତ୍ ଆମେ ଏଠାରେ ଘରକୁ ଇଣ୍ଟ୍ରୋଡ୍ୟୁସ୍ କଲେ ବା ଘର ବିଷୟରେ ପ୍ରଥମେ କହିଲେ। ଯେହେତୁ ଗୋଟେ ଜିନିଷକୁ ଆମେ ଏଠାରେ ଡେମନଷ୍ଟ୍ରେଟ୍ କରୁଛନ୍ତି, ତେଣୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଦିସ୍ର ପ୍ରୟୋଗ କରାଯାଉଛି। ଚାରୋଟି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଅଛି: this, that, these, those. କୌଣସି ଗୋଟେ ଜିନିଷ ପାଖରେ ଥିଲେ ତାକୁ ଡେମନଷ୍ଟ୍ରେଟ୍ କରିବା ପାଇଁ ଦିସ୍ ବ୍ୟବହାର କରାଯାଏ। ଗୋଟେ ଜିନିଷ ଦୂରରେ ଥିଲେ ସେଠି ଦ୍ୟାଟ୍ ବ୍ୟବହାର କରାଯାଏ। ଅଧିକ ଜିନିଷ ନିକଟରେ ଥିଲେ ସେଠାରେ these ଓ ଦୂରରେ ଅଧିକ ଜିନିଷ ଥିଲେ ସେଠାରେ ଦୋଜ୍ର ବ୍ୟବହାର କରାଯାଏ। ଦେଖନ୍ତୁ, ଆମେ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ କହିଲେ, ଏହା ଗୋଟିଏ mobile, this is a mobile. ଆମେ ଏଠାରେ ମୋବାଇଲକୁ ଇଣ୍ଟ୍ରୋଡ୍ୟୁସ୍ କଲେ ବା ମୋବାଇଲକୁ ଡେମନଷ୍ଟ୍ରେଟ୍ କଲେ। ଆମେ ଯଦି ଏଠାରେ କହିବା ଏହା ଖୁବ୍ ସୁନ୍ଦର, it is very nice. ତ ଏଠାରେ ମୋବାଇଲକୁ ବାରମ୍ବାର ନ ଲେଖି ମୋବାଇଲ ବଦଳରେ ଇଟ୍ର ପ୍ରୟୋଗ କରାଗଲା। ତ ଇଟ୍ ହେଉଛି ଗୋଟେ ସିଙ୍ଗୁଲାର ପର୍ସନାଲ ପ୍ରୋନାଉନ୍। ସେହିପରି ଆମେ କହିଲେ this is a house, ଆମେ କହିବା it is a beautiful house. ଏଠାରେ ହାଉସ୍ ବଦଳରେ ତା'ର ପର୍ସନାଲ ପ୍ରୋନାଉନ୍ ଇଟ୍ର ବ୍ୟବହାର କରାଯାଇଛି। କୌଣସି ବ୍ୟକ୍ତିକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ଦିସ୍ର ପ୍ରୟୋଗ କରିଥାଉ। For example, this is Ram. ଏଠାରେ ଆମେ ରାମକୁ ଡେମନଷ୍ଟ୍ରେଟ୍ କଲେ ବା ରାମ ବିଷୟରେ କହିଲେ, ରାମକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ତ ସେଥିପାଇଁ ଦିସ୍ ହେଲା। ଏଠାରେ ଇଟ୍ କେବେ ବି ବ୍ୟବହାର କରାଯାଇପାରିବ ନାହିଁ। It is Ram ଭୁଲ ହେବ। ତାପରେ ଦେଖିବା this as a demonstrative adjective. ଦେଖନ୍ତୁ, ଆମେ କହିବା this is a book, this book is mine. This is a book, ଆମେ ବୁକ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ, ତାପରେ କହିଲେ this book is mine. This book, ଏଠାରେ this ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ବୁକ୍ ଗୋଟେ ନାଉନ୍, ନାଉନ୍ ପୂର୍ବରୁ ଦିସ୍ ବ୍ୟବହାର କରାଯାଇଛି, ତ ଏହା ଗୋଟେ ଆଡ଼ଜେକ୍ଟିଭ୍। ଏଠାରେ it book is mine ଭୁଲ ହେବ। ଇଟ୍ କେବଳ ପର୍ସନାଲ୍ ପ୍ରୋନାଉନ୍, ଏହାକୁ କେବଳ ନାଉନ୍ର ସବଷ୍ଟିଚ୍ୟୁଟ୍ ଭାବରେ ବ୍ୟବହାର କରାଯାଏ। For example, this is a cow. ଆମେ ଏଠାରେ କାଉକୁ ଇଣ୍ଟ୍ରୋଡ୍ୟୁସ୍ କଲେ ବା କାଉ ବିଷୟରେ ପ୍ରଥମେ କହିଲେ, ତାପରେ ଆମେ କହିବା it is black. ତ କାଉକୁ ଆମେ ବାରମ୍ବାର ନ ଲେଖି ଆମେ ତା ବଦଳରେ ଗୋଟେ ପ୍ରୋନାଉନ୍ ୟୁଜ୍ କଲେ it. It is black. I bought a car, it is awesome. ତ ଆମେ ଏଠି କାର୍ ବଦଳରେ ଇଟ୍ ବ୍ୟବହାର କଲେ। ଏବେ ଆମେ ଇଟ୍ର କିଛି ବ୍ୟବହାର ସମ୍ପର୍କରେ ଦେଖିବା। ଇଟ୍ ସମୟ ବା ଟାଇମ୍ ପାଖରେ ବ୍ୟବହାର କରାଯାଏ। For example, it is 4 o'clock or it is quarter past 9 or it is quarter to 7. ସେହିପରି ଇଟ୍କୁ ବାର ବା ଡେ ପାଇଁ ବ୍ୟବହାର କରାଯାଏ। For example, it is Sunday today, it was Monday yesterday, it will be Friday tomorrow. ସେହିପରି ମାସ ପାଖରେ ଇଟ୍ ବ୍ୟବହାର କରାଯାଏ। For example, it is November, it will be December next month. ସେହିପରି ବର୍ଷ ପାଖରେ ଇଟ୍ ବ୍ୟବହାର କରାଯାଏ। It was 1947 India got her freedom. It was 1983 when India won the Cricket World Cup for the first time. ସେହିପରି ଛୁଟି ବା ହଲିଡେ ପାଖରେ ଇଟ୍ ବ୍ୟବହାର କରାଯାଏ। For example, it is holiday today, it will be holiday tomorrow. କୌଣସି ଉତ୍ସବ ବା ଓକେଜନ୍ ପାଇଁ ସେଠାରେ ଇଟ୍ ବ୍ୟବହାର କରାଯାଏ। For example, it is my birthday today, it was Diwali last week. ସେହିପରି ପାଗ ପାଖରେ ଇଟ୍ ବ୍ୟବହାର କରାଯାଏ। It is hot or it is cold today. ସେହିପରି ଋତୁ ପାଖରେ ମଧ୍ୟ ଇଟ୍ର ବ୍ୟବହାର କରାଯାଇଥାଏ। For example, it is summer or it is winter or it is autumn, etcetera. ଏହିପରି ଦିସ୍ ଅପେକ୍ଷା ଇଟ୍ର ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଆଶା କରୁଛି ଆପଣ ଇଟ୍ ଓ ଦିସ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରିଥିବେ। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।